ମୋ ଦୋକାନ ଜିନିଷ ମିନିଷ ନେଇଥିଲେ, ପଇସା ମାଗିବାରୁ ଦାଦାଗିରି ଦେଖାଉଛନ୍ତି, ମରାମରି କରୁଛନ୍ତି ମୋତେ, ଘୋଷା ନେଇ ମୋତେ ଗୋଡ଼େଇ ପୋଡ଼େଇ ମାରୁଛନ୍ତି, ରୋଡ଼ ଉପରେ ମୋତେ ମାରୁଛନ୍ତି। ସେ ବରମୁଣ୍ଡା ଲୋକାଲ ଲୋକ ଜୀବନ ମାରିଦେବା ପାଇଁ ମୋତେ ଇଏ କରୁଛନ୍ତି, ମୋତେ ମୋ ଭାଇକି ଜୀବନ ମାରିଦେବେ, ମୋ ଦୋକାନକୁ ନିଆଁ ଫିଆଁ ଲଗେଇଦେବେ, ବମ୍ ପକେଇ ଉଡ଼େଇଦେବେ ବୋଲି କହୁଛନ୍ତି।
ଭୋଜି କରିବା ପାଇଁ ଦୋକାନୀଙ୍କ ଠାରୁ ସଉଦା ବାକିରେ ନେଲେ, ଆଉ ବାକି ଟଙ୍କା ମାଗିବାରୁ ଦାଦା ବଟି ମାଗି ନିସ୍ତୁକ ମାଡ଼ ମାରିଲେ। ଏଭଳି ଏକ ଅଭିଯୋଗ ଆସିଛି ଖଣ୍ଡଗିରି ଥାନାକୁ। ବରମୁଣ୍ଡା ଜଗନ୍ନାଥ ମନ୍ଦିର ପାଖରେ ଥିବା ଏକ ଦୋକାନୀକୁ, ଗ୍ରୋସରୀ ଦୋକାନୀକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ କିଛି ଯୁବକ ଏବଂ ମାଡ଼ ମାରିବାର ଭିଡ଼ିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। କଥା ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ସମ୍ପୃକ୍ତ ଯୁବକମାନେ ଆତଙ୍କ ଖେଳାଇ ରଖିଛନ୍ତି, ଦୋକାନରୁ ବାକି ଖାଉଛନ୍ତି ଏବଂ ବାକି ଟଙ୍କା ମାଗିବାରୁ ଦାଦା ବଟି ଦେଖେଇ, ଦାଦା ବଟି ମାଗୁଛନ୍ତି। ଯଦି ଦାଦା ବଟି ନ ଦେଉଛନ୍ତି ତେବେ ମାଡ଼ ମାରୁଛନ୍ତି। ରାଜୀବ ଖିଲାର ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ରାଜୀବ ବାବୁ, ଆପଣ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ ଯେ ଘଟଣାଟି କ'ଣ, ଆଉ ସେ ଯୁବକମାନେ କିଏ, ଆଉ ସେମାନେ କାହିଁକି ଆପଣଙ୍କୁ ଆକ୍ରମଣ କଲେ?
ମୋ ଦୋକାନ ଜିନିଷ ମିନିଷ ନେଇଥିଲେ, ପଇସା ମାଗିବାରୁ ଦାଦାଗିରି ଦେଖାଉଛନ୍ତି, ମରାମରି କରୁଛନ୍ତି ମୋତେ।
କ'ଣ ପାଇଁ ଜିନିଷ ନେଇଥିଲେ? କେବେ?
ସେ ଭୋଜି ପାଇଁ ଯାଇଥିଲେ ଆମ ବହୁତ ଦିନ ହେଇଗଲାଣି। ସେଇଠୁ କାଲି ଆଜି ମଦ ଫଦ ପିଇକି ମୋ ଝଗଡ଼ା ମରାମରି କରୁଛନ୍ତି, ମୋତେ ମରାମରି କରୁଛନ୍ତି।
କିଏ, କୋଉମାନେ ସବୁ?
ପ୍ରଭାସ, ତା ବାପି ଆଉ ଆଲୁ।
ସେ ସବୁ କୋଉଠାର?
ସେ ବରମୁଣ୍ଡା ଲୋକାଲ ଲୋକ। ଜୀବନ ମାରିଦେବା ପାଇଁ ମୋତେ ଇଏ କରୁଛନ୍ତି, ମୋତେ ମୋ ଭାଇକି ଜୀବନ ମାରିଦେବେ, ମୋ ଦୋକାନକୁ ନିଆଁ ଫିଆଁ ଲଗେଇଦେବେ, ବମ୍ ପକେଇ ଉଡ଼େଇଦେବେ ବୋଲି କହୁଛନ୍ତି।
କାହିଁକି ଏମାନେ ଏମିତି କରିବାର କାରଣ କ'ଣ ଆଜ୍ଞା?
ପଇସା ମାଗିବା ପାଇଁ ଦାଦାଗିରି ଦେଖାଉଛନ୍ତି।
ପଇସା?
ହଁ, ମୁଁ ବାହାରୁ ଆସି ଦୋକାନ କରୁଛି, କେନ୍ଦ୍ରାପଡ଼ା ଆସି ଦୋକାନ କରୁଛି, ମୋର ଏଇଭଳିଆ ଦାଦାଗିରି ମୁଁ ଦେଖାଉଛନ୍ତି ସବୁଦିନ।
କଣ କହୁଛନ୍ତି ସେମାନେ? ମାନେ କଣ ଦାଦା ବଟି ନଦେଲେ?
ବଟି ନଦେଲେ ଜୀବନ ମାରିଦେବେ ଧମକଉଥିଲେ, ମୋ ଦୋକାନ ବମ୍ ପକେଇ ଉଡ଼େଇଦେବେ।
ନା, ଆପଣ ଜଣେଇଥିଲେ ଆଗରୁ କି ଆଗରୁ ଏମିତି?
ଆଗରୁ ଥାନାରେ ମୋତେ ମରାମରି କରିଥିଲେ, ଥାନାରେ ଏଫଆଇଆର୍ ଦିଆଯାଇଥିଲା, କିଛି ଆକ୍ସନ୍ ନେଇନଥିଲେ। ସେଇଠି ଏବେ ବି ଦିଆହେଇଛି।
ଯେ ଘଟଣା ଦିନ ଆପଣ କେତେ ସମୟ ହବ, ଘଟଣା ଦିନ ଆପଣ ଦୋକାନରେ ବସିଥିଲେ ଯେତେବେଳେ, ସେମାନେ କ'ଣ ଅତର୍କିତ ଭାବରେ ଘୋଷାଡ଼ିକି ନେଇକି ବାଡ଼େଇ?
ଘୋଷା ନେଇ ମୋତେ ଗୋଡ଼େଇ ପୋଡ଼େଇ ମାରୁଛନ୍ତି, ରୋଡ଼ ଉପରେ ମୋତେ ମାରୁଛନ୍ତି।
ରୋଡ଼ ଉପରେ?
ରୋଡ଼ ଉପରେ ମୋତେ ମାରୁଛନ୍ତି। ମୋ ମୁହଁ ଫୁହ ଫଟେଇ ଦେଇଛନ୍ତି ଦେଖନ୍ତୁ।
ସେମାନେ କ'ଣ ଏମିତି ଆଜ୍ଞା ସ୍ଥାନୀୟ ଯୋଉ ଜଗନ୍ନାଥ ମନ୍ଦିର ଏରିଆରେ ପୁରା ଇଲାକାରେ ଗୋଟେ ଆତଙ୍କ ଖେଳେ?
ପୁରା ଦାଦାଗିରି ପୁରା ଦେଖାଉଛନ୍ତି, ପୁରା ସେ ବରମୁଣ୍ଡା ଏରିଆରେ ପୁରା ଦାଦାଗିରି ଦେଖାଉଛନ୍ତି ଅଧିକା।
କ'ଣ ସନ୍ଧ୍ୟା ହେଲେ ତାଙ୍କର ଟିକେ?
ସନ୍ଧ୍ୟା ଆଗରେ ମଦ ପିଇ ଝଗଡ଼ା ଫଗଡ଼ା କରୁଛନ୍ତି, ସନ୍ଧ୍ୟା ଦିନ ଯେତେବେଳେ।
ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା।
ଯେ ବର୍ତ୍ତମାନ ଆପଣ ଯେ ତାକୁ ଯେହେତୁ ଆପଣ ବାହାରୁ ଆସିଛନ୍ତି, ଏଠି ରହୁଥିବେ, ସମାଧାନ କରିବା ପାଇଁ ମଧ୍ୟ ଚିନ୍ତା କରିଥିବେ କେବେ ଯେ ନାଇଁ ସେମାନେ ଏମିତି ବିଶୃଙ୍ଖଳା ନ କରନ୍ତୁ?
ହଁ, ସେମିତି ତଥାପି ଭୁଲ ଫୁଲ ମଗା ହେଉଛି, ଘରୁ ଧରି ଭୁଲ ମଗା ହେଇଛି, ତଥାପି ଦାଦାଗିରି ଅଧିକା ଦେଖୁଛନ୍ତି।
ଆପଣମାନେ ଭୁଲ ବି ଭୁଲ ନଥାଇକି ଭୁଲ?
ଭୁଲ ବି ମାଗୁଛନ୍ତି। ଭୁଲ ମାଗୁଛନ୍ତି।
କାହିଁକି ଭୁଲ ମାଗୁଛନ୍ତି ଆପଣ?
ଡରିକି ରହିବା ପଡ଼ୁଛି, ଆମେ ବାହାରୁ ଆଇଛୁ ନା, ଡରିକି ରହିବାକୁ ପଡ଼ୁଛି।
ବାହାରୁ ଆସିଛନ୍ତି।
ହଁ।
ଯେ ସେମାନେ କ'ଣ କହୁଛନ୍ତି, ଯଦି ଏଠି ଦାଦା ବଟି ନ ଦେବ ତାହେଲେ କ'ଣ ରହିପାରିବ?
ନା, ସେ ମନା କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଥାନାର ଆସନ ହେବା ପାଇଁ ଚାହୁଁଛି, ସମାଧାନ ହେବା ପାଇଁ ଚାହୁଁଛି, ସେ ଆରେଷ୍ଟ ହେବା ପାଇଁ ମୋ ଦୋକାନ।
ଆରେଷ୍ଟ ହେବା?
ହଁ।
କାହିଁକି ଆପଣ ଚାହୁଁଛନ୍ତି ସେମାନେ?
କି ଆମେ ସେଠି ରହିପାରିବୁ ନା, ସେ ସବୁବେଳେ ଦାଦାଗିରି ଲେଖୁଛନ୍ତି।
କେବଳ ଆପଣ ନା ଆପଣଙ୍କ ଯୋଉ ଜଗନ୍ନାଥ ମନ୍ଦିର ଏରିଆର ସମସ୍ତ ଲୋକ?
ସବୁ ଦୋକାନ ବାଲା ଭୟ କରି ରହୁଛନ୍ତି, କିଏ ଏଫଆଇଆର୍ ଦଉନାହାନ୍ତି, କିଏ ନାଇଁ, ସବୁ ଦୋକାନ ବାଲା।
କେହି ଏଫଆଇଆର ଦଉନାହାନ୍ତି? ବର୍ତ୍ତମାନ ଆପଣ ଗଣମାଧ୍ୟମକୁ ଆସିଲେ, ଥାନାରେ ଏତଲା ଦେଲେ, ବର୍ତ୍ତମାନ ଆପଣଙ୍କ ଜୀବନ ପ୍ରତି ତ ବିପଦ ଆଜ୍ଞା।
ବିପଦ ଅଛି, ମୋ ଉପରେ, ମୋ ଭାଇ ଉପରେ ବିପଦ ଅଛି।
ସୁରକ୍ଷା ଚାହୁଁଛନ୍ତି?
ଆଜ୍ଞା।
ସୁରକ୍ଷା ଚାହୁଁଛନ୍ତି। ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବକଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ଦୋକାନ ଭୋଜି ପାଇଁ ଦୋକାନରୁ ସଉଦା ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବାକି ଟଙ୍କା ମାଗିବାରୁ ଦାଦା ବଟି ମାଗିଥିଲେ, ଟଙ୍କା ଦେଇନଥିଲେ, ଦାଦା ବଟି ମାଗିଥିଲେ ଏବଂ ଯୁବକଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି, ଯାହାକୁ ନେଇ ଖଣ୍ଡଗିରି ଥାନାରେ ଏତଲା ହୋଇଛି। ଖଣ୍ଡଗିରି ଥାନା ପୋଲିସ ସିସିଟିଭି ଫୁଟେଜ୍ ଏବଂ ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।